ଦିବ୍ୟାଙ୍ଗ ପିଲାଙ୍କୁ ଆମେ ଡାକିବା, ଯିଏ ଆମ ଜିଲ୍ଲାର ଗୌରବ ବଢ଼େଇଛନ୍ତି। ରିସେଣ୍ଟଲି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯିଏ ପ୍ରଥମ ହେଇଥିଲେ ଏବଂ ମହା ରାଜ୍ୟପାଳ, କ୍ଷମା କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ବର୍ଦ୍ଧିତ ହେଇଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ନବମ ଶ୍ରେଣୀର ଛାତ୍ର, ଅନ୍ତେଇ ବିଦ୍ୟାଳୟର ଉମାକାନ୍ତ ଦାସ, ପିତା ପ୍ରଶାନ୍ତ, ପାଇଲ ମାର୍ଶାଘାଇ। ତାକୁ ଡାକିବି, ଆଣିବେ, ପିଡ଼ି ଦିଆ ଦିଅ ସାର୍ଙ୍କ ପାଖରେ ସେଠି।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2022, ଜିଲ୍ଲା କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା। ମାନନୀୟ ଶ୍ରୀ ଉମାକାନ୍ତ ଦାସ, ପିତା ଶ୍ରୀ ପ୍ରଶାନ୍ତ ଦାସ, ପାହିଲୋ, କେନ୍ଦ୍ରାପଡ଼ା। ମହାଶୟ, ଆପଣ ଜଣେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇ ମଧ୍ୟ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ପାଇଲୋ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାରମ୍ଭ କରି ପାହାଚ ପରେ ପାହାଚ ଅତିକ୍ରମ କରି ଏବେ ଅନ୍ତେଇ ନୋଡାଲ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଶିକ୍ଷା ଗ୍ରହଣ କରୁଛନ୍ତି। ମାତ୍ର 15 ବର୍ଷ ବୟସରେ ଆପଣଙ୍କ ଏକନିଷ୍ଠ ସାଧନା ବଳରେ ଜଣେ ସଫଳ କଣ୍ଠଶିଳ୍ପୀ ଭାବରେ ସମଗ୍ର ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ମଞ୍ଚ, ୟୁଟ୍ୟୁବ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ଆପଣ ବିଶେଷ ଭାବରେ ଲୋକପ୍ରିୟ ହୋଇପାରିଛନ୍ତି। ଆପଣ ଅନେକ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇ ଜିଲ୍ଲାର ଗୌରବ ଆଣିପାରିଛନ୍ତି। ନିକଟରେ ସଙ୍ଗୀତ ପ୍ରତିଯୋଗିତାରେ ସୁରଭି କାର୍ଯ୍ୟକ୍ରମରେ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି। ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପାଦପଦ୍ମରେ ଆମେ ଆପଣଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ସେ।